ରହିଛି, ବୁଥର 100 ମିଟର ପରିସର ଭିତରେ କୌଣସି ପ୍ରକାରର ପ୍ରଚାର ହେଇପାରିବ ନାହିଁ, କେହି ଲୋକଙ୍କୁ ଗାଡ଼ିରେ ବୁହାଇ ଆଣିପାରିବେ ନାହିଁ। ପ୍ରିଜାଇଡିଂ ଅଫିସର ଦେଖୁଛନ୍ତି, ପୁଲିଂ ଅଫିସର ଦେଖୁଛନ୍ତି, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା। ଟ୍ରାକ୍ଟରରେ ବିଜେପି ପତାକା ଲଗେଇକି ଲୋକଙ୍କୁ ଅଣାଯାଉଛି, ବୁଥ ସାମ୍ନାରେ ଛଡ଼ାଯାଉଛି, ଅଥଚ ନା ଟ୍ରାକ୍ଟରକୁ ସିଜ୍ କରାଯାଉଛି, ଟ୍ରାକ୍ଟର ଡ୍ରାଇଭରକୁ ଆରେଷ୍ଟ କରାଯାଉଛି ଏବଂ କୋଉମାନେ ଆଣିଥିଲେ ସେମାନଙ୍କୁ ଆକ୍ସନ ନିଆଯାଉ ନାହିଁ। ବୁଥ ଭିତରେ ଟଙ୍କା ବଣ୍ଟା ଯାଉଥିଲା। ଯୋଉ କଥା କହିଲେ, ମହିଳା ଜଣକ ପ୍ରତିବାଦ କରିବାରୁ ଯୋଉ ପୋଲିସ ମାନେ ଥିଲେ, ତାର ଭିଡିଓ ଆମ ପାଖରେ ଅଛି, ଆପଣମାନେ ନେଇପାରନ୍ତି ଭିଡିଓକୁ, ତାଙ୍କୁ ବାଡ଼େଇଲେ। ଏ ଭିଡିଓ ନିଅନ୍ତୁ ଆଜ୍ଞା।
ଦିଆହବ, ଦିଆ।
ମୁଁ ଏ ଭିଡିଓ ଚଲାଉଛି।
ପଠେଇ ହବ।
ପଠାହବ।
ପଠେଇ।
ଖାଲି ସେତିକି ନୁହେଁ, ଯୋଉ କଥା କହିଲେ, ମହିଳା ଜଣକ ଭୋଟ ଦେବାକୁ ଆସିଥିଲେ, ତାଙ୍କ ଭୋଟକୁ ଅନ୍ୟ ତା ଆଗରୁ ଦିଆ ସରିଛି। ତାଙ୍କ ସେ ଅଞ୍ଚଳରେ ତାଙ୍କ ନାମଧାରୀ ସେଇଭଳି ବ୍ୟକ୍ତି କେହି ନାହାନ୍ତି। ସମସ୍ତ ସରକାରୀ କର୍ମଚାରୀ ମାନେ ଭୋଟ କେନ୍ଦ୍ର ଭିତରେ ବିଜେପିକୁ ଭୋଟ ଦେବା ପାଇଁ କହୁଛନ୍ତି। ଇଭିଏମ୍ ଦବାଇଲା ପରେ ଯୋଉ କଥା କହିଲେ, ସେ କଥା ଶୁଣିଲେ। ୟା ପରେ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଏ ସମସ୍ତ ଅଭିଯୋଗ ପାଇଲା ପରେ ସେ ନିର୍ଦ୍ଦିଷ୍ଟ ବୁଥ ଗୁଡ଼ିକର ନିର୍ବାଚନକୁ ବନ୍ଦ କରିବା କଥା କି ନାହିଁ? କାହିଁକି ବନ୍ଦ କରୁନାହାନ୍ତି? ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର, ଡିଷ୍ଟ୍ରିକ୍ଟ କଲେକ୍ଟର କଥା ଜାଣିଲା ପରେ ଯଦି free and fair election conduct କରିବା ପାଇଁ ସେ ଯୋଗ୍ୟ ନୁହନ୍ତି, ତାହେଲେ ଗଣତନ୍ତ୍ର ପ୍ରତି ତାଙ୍କର ବିଶ୍ୱାସ ଅଛି? ତାଙ୍କ ସାମ୍ବିଧାନିକ ଦାୟିତ୍ୱକୁ ସେ ତୁଲାଉଛନ୍ତି? ପଦପଦବୀର ମର୍ଯ୍ୟାଦା ରଖୁଛନ୍ତି? ତୁରନ୍ତ ନୂଆପଡ଼ା ଜିଲ୍ଲାପାଳ ଏହାର ସଂଜ୍ଞାନ ନିଅନ୍ତୁ ଏବଂ ଦରକାର ପଡ଼ିଲେ ଇଲେକ୍ସନ ନିୟମକୁ ଉଲ୍ଲଂଘନ କରିଥିବା ହେତୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଜିଲ୍ଲାପାଳଙ୍କୁ ଆଗ।
ଅସିଦ୍ଧ କରାଯାଉ।
ସମୁଦାୟ ନିର୍ବାଚନ ନୂଆପଡ଼ାକୁ ଅସିଦ୍ଧ ଘୋଷଣା କରାଯାଉ। ନିର୍ବାଚନ କେନ୍ଦ୍ରରେ ଗୋଟେ ଚିରକୁଟ ବଣ୍ଟା ଯାଉଛି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସ୍ଲିପ ରଖିକି, ଆପଣ ଦେଖିବେ, ନିଅନ୍ତୁ।
ଠିକ ଅଛି, ପଠେଇଦବା ତ।
ପଠାହବ।
ପୁରା ସବୁ
ଦେଖେଇ ଦଉଛୁ, ତଥାପି ଆପଣମାନେ ଦେଖନ୍ତୁ।
ପଠେଇ ଦିଅ।
ଦେଖନ୍ତୁ ଆଜ୍ଞା, ଆସନ୍ତୁ, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ।
ସେ କ'ଣ ତାର କେମିତି ଦେଖାଉଛନ୍ତି? ସେ ଦେଖ ଲେଖା ଦେଖାଉଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ଆପଣ ଚିରକୁଟ ବାଣ୍ଟନ୍ତୁ, କିନ୍ତୁ ଯୋଉଠି ପୁଲିଂ ବୁଥ ଭିତରେ ଏଇଟା ନିର୍ବାଚନ, ନିରପେକ୍ଷ ନିର୍ବାଚନ ଆକୁ କୁହାଯାଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।